ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବ୍ଲଗ୍ସ। ତ ଆଜି ଆମେ ଯିବା ମାଣିକପୁର। ଆମେ ସକାଳୁ ସକାଳୁ ଶୁଣିବାକୁ ପାଇଲୁ କି ଗୋଟେ ଗାଡ଼ିବାଲା ଗାଡ଼ି ନଉଟେଇ ଦେଇଛି ବା ଆକ୍ସିଡେଣ୍ଟ କରିଛି। ତ ଜଣାପଡ଼ୁଛି ଯାହା ଲୋକଟି ଡ୍ରାଇଭର ଯିଏ ଥିଲା, ସିଏ ତାର ସାଙ୍ଗକୁ ଗାଡ଼ି ଚଲାଇବାକୁ ଦେଇଥିଲା, କିନ୍ତୁ ଦୁର୍ଭାଗ୍ୟ ଫଳରେ ସିଏ ଠିକ୍ ସେ ଟର୍ଣ୍ଣିଂଟାକୁ କାଟି ପାରିଲାନି, ଯାହାଫଳରେ କି ଆକ୍ସିଡେଣ୍ଟ କରିଦେଇଛି। ତ ଚାଲନ୍ତୁ ଘଟଣାସ୍ଥଳକୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନାଇକାଣୀ ବା ପୁଥି ନାଇକାଣୀ। ତ ୟାର ଦୁଇଟା ଟର୍ଣ୍ଣିଂ ପରେ ଆମେ ସେଇ ରାସ୍ତାରେ ପହଞ୍ଚିଯିବୁ। ତ ଦେଖିବା କ'ଣ ହେଇଛି। ତ ଆମେ ପାଖକୁ ଯାଇନୁ, କିନ୍ତୁ ଯାହା ଶୁଣିଲୁ କି ଗାଡ଼ିଟି ନଉଟି ଯାଇଛି। ତ କାହାରି କିଛି ସେମିତି କ୍ଷତି ହେଇନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଭିଜୁଆଲଟି ଅଛି ପୁରା ସ୍ପଟ୍ ଜାଗାରେ। ଡ୍ରାଇଭର ବାବୁ ବର୍ତ୍ତମାନ ଫେରାର ଅଛନ୍ତି। ତ କାହାରି କିଛି ସେମିତି କ୍ଷୟକ୍ଷତି ହେଇନାହିଁ, ଯଦିଓ ଗାଡ଼ିଟି କେବଳ ନଉଟି ଯାଇଛି। ତ ଏଥିପାଇଁ ଦାୟୀ କିଏ, ଆପଣମାନେ ନିଜେ ଅନୁଭବ କରିପାରନ୍ତୁ ଯେ ଯେଉଁମାନେ ନିଜେ ଡ୍ରାଇଭର ଶିଖିନାହାନ୍ତି, ତ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କୁ ଗାଡ଼ି କାହିଁକି ଚଲାଇବାକୁ ଦେଉଛନ୍ତି? ତ ଏହାର ଏଥିପାଇଁ ଦାୟୀ କିଏ? ଯେ ସରକାର ଦାୟୀ ନା ଯେ ଡ୍ରାଇଭର ସେ ଦାୟୀ ନା ମାଲିକ ଦାୟୀ? ତ ଆପଣମାନେ ଏହା ବିଚାର କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କିଭଳି ଭାବରେ ଗାଡ଼ିଟି ନଉଟି ଯାଇଛି। ଆଖପାଖରେ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ତ ଧାନ ବିଲ ବି ସେମିତି କିଛି କ୍ଷତି ହେଇନି, ଯଦିଓ ଆଉ ଟିକେ ହେଇଥିଲେ ଗାଡ଼ିଟି ଆଉ ଗୋଟେ ଫେଞ୍ଚ ପାଲଟିଥିଲେ ଅବଶ୍ୟ ଧାନ ବିଲରେ ପଡ଼ିଥାନ୍ତା। ଭାଗ୍ୟ ଭଲ କି ଲୋକ କେହି ନଥିଲେ, ନହେଲେ କ'ଣ ଯେ।